ତ ଏଠି ମୁଇଁ ସକାଳୁ ସକାଳୁ ଇଏ କ'ଣ ଅଙ୍ଗୁରୁ ନାଗିଛି ନା କ'ଣ?
ଏଇଟା ଗୋଟେ ହଳଦିଆ ଆମ୍ବ, ଏଇଟା ପାଚି।
ପଖାଳ ସାଙ୍ଗକୁ ଲକ୍ଷ୍ୟ ଯାହା ବି ଆମର ବନିଗଲା ଫୁଲକୋବି ତରକାରୀ। ତ ଏଠି ମୁଇଁ ସକାଳୁ ସକାଳୁ ବିମି, ଆଳୁ, ବାଇଗଣ କାଟି ଦେଇଛି, ଭାଜିବି। ତାପରେ ଅଟା ଦଳିକି ରୁଟି କରିବି। ପିଲାମାନେ ଟିଫିନ୍ ନେଇକି ଯିବେ ଆଉ ଖାଇକି ଯିବେ। ପିଲାମାନଙ୍କର ପରୀକ୍ଷା ଅଛି ତ ଆଜି ଝିଅ ପଳେଇ ଆସିବ ବେଳାବେଳି, କିନ୍ତୁ ପୁଅର ଅଛି, ପୁଅ ଆସିବ 3ଟା 45, 4ଟାରେ। ଇଲୋ ବାପ, ପୁରା ଡ୍ରଇଂ ଚାଲିଛି। ଆଁ ଦେଖିଲୁ, କିଏ କିଏ ଡ୍ରଇଂ କରୁଛୁ ଦେଖିବା। ମୋ ଝିଅର ଡ୍ରଇଂ ଦେଖିଲେ ହସି ହସି ଗଳିବ। ଦେଖିଲୁ, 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 କିଏ କିଏ ଡ୍ରଇଂ କରୁଛୁ। ଏଇଟା କି? ଏଇଟା କ'ଣ?
ବେଲୁନ।
ବେଲୁନ ପେନ୍ଥା। ହଁ, ଆଉ ଉଡ଼ିଯିବ ବେଲୁନ ପେନ୍ଥା ତ। ଆଉ ସେପଟେ ଦେଖେଇଲୁ, ଆଉ କ'ଣ? ଏଇଟା କି ଡ୍ରଇଂ?
ଛତା।
ଛତା। ଏ ଛତାରେ ଇଏ କ'ଣ ଅଙ୍ଗୁରୁ ନାଗିଛି ନା କ'ଣ?
ଏଇଟା ଗୋଟେ ହଳଦିଆ ଆମ୍ବ, ଏଇଟା ପାଚିଲା ଆମ୍ବ, ଏଇଟା ନାଲି ଆମ୍ବ, ଅରେଞ୍ଜ ଆମ୍ବ, ଏଇଟା ନୁହଁ, ହଳଦିଆ ଆମ୍ବ।
ଆଁ, ମାନେ ଛତାରେ ଆମ୍ବ ଝୁଲୁଛି କାହିଁକି? ମାନେ ଇଏ ନୂଆ ଛତା ବୋଧେ ତିଆରି ହେଇଛି। ମାର୍କେଟକୁ ନୂଆ ଛତା ହେଇଛି, ଆମ୍ବ ଝୁଲୁଛି। ଇଏ କ'ଣ? ଇଏ କି ଚିତ୍ର?
ଆମ୍ବ ପଚିବନି ବେ।
ଇଏ କି ଚିତ୍ର?
ଇଏ ପତାକା ଚିତ୍ର।
ହଁ। ହଉ, ଫ୍ଲାଗ ସେପଟେ ନଉଟା। ଆଉ କ'ଣ? ଆଉ କି ଚିତ୍ର ଦେଖିବା। ସିଏ କି ଚିତ୍ର?
ସିଡ଼ି।
ସିଡ଼ି। ଇଏ କି ସିଡ଼ି? ହଉ, ତାପରେ ଇଏ କ'ଣ?
ଇଏ କାଇଟ୍।
ଆରେ ନାଞ୍ଜର ଏତେ ବଡ଼ ଓଳିଛି। ଇଏ ଦି ପଟେ କାନ ନା କ'ଣ? ହଁ, କାନ।
ଚାରିଟା କାନ।
ଓ, ଚାରିଟା। ଅଳପ ଅଳପ କପ୍ ନା ଛୋଟ କପ୍ ବା?
ଛୋଟ।
ଏଇଟା?
ଏଇଟା।
ହୁଁ।
ଏଇଟା ଚକ।
ଚକ।
ଏଇଟା କପ୍, ଏଇଟା।
ଇଏ କଣ ଚା ଉଡ଼ି ଯାଉଛି ନା କ'ଣ?
ନାଇଁ, ଏଟା ଉଜାଲା।
ସଇଲା?
ଉଜାଲା ପଡିଛି।
ଏତିକି ତୋର ପାଠ ପଢା ସଇଲା?
ଏଇଟା।
ହଁ, ମୁଣ୍ଡ ବିନ୍ଧୁଛି।
କାଁ ପାଇଁ?
ପଢୁଛି।
ପାଠ ବାଡ଼ିଆ ଖାଇବା ଡରରେ।
ବାଡ଼ିଆ ଖାଇବା ଡରରେ। ତ ପିଲାମାନଙ୍କୁ ଟିକେ ପଢ଼ାପଢ଼ି ଚାଲିବ। ତାପରେ କ'ଣ ହେଲା?
ଏଇଟା।
ହଉ ହଉ ହଉ, ହେଲା। ତାର ସିନା ମୁଣ୍ଡ ବିନ୍ଧୁଛି ପାଠ ନାଗି ମାଡ଼ ଖାଇବ ବୋଲି, ତୋର ପୁଣି କାହିଁ ଗୋଡ଼ ବିନ୍ଧୁଛି? ଯିବୁନି ବୋଲିକି?
ନାଇଁ।
ତ ପିଲାମାନେ ସ୍କୁଲ ପଳେଇଲେ, ତାଙ୍କ ଟିଫିନ୍ ଆଉ ତାଙ୍କ ଖିଆପିଆ ରେଡ଼ି କରିଦେଲି। ସେ ତାଙ୍କର ଖାଇ ପିଇ ଦେଇ ତା ବାପା ନେଇଗଲେ ଛାଡ଼ିବା ପାଇଁ। ଆଉ ତ ମୁଁ ବସିଗଲି ଖାଇବା ପାଇଁ। ମୋର ଆଜି ଖାଇବାରେ ପଖାଳ ଆଉ ଇଏ ହେଉଛି ଲାଉ ତରକାରୀ, କାଲିର ଥିଲା। ଦ୍ୱିତୀୟ କାଲିର ବାସି ଖାଦ୍ୟ ମୁଁ ହିଁ ଖାଏ। ଆଉ ଏ ଭଜା ଆଜି ସକାଳେ ଭାଜିଥିଲି। ଆଉ ଇଏ ଆଳୁ ସିଝା ଥିଲା, କାକୁଡ଼ି ଆଉ ପିଆଜ, ଆଉ ସେଥିରେ ଟିକେ କଞ୍ଚା ଲଙ୍କା। ଯେହେତୁ ମୁଁ ରାଗ କମ୍ ଖାଏ, ସେଥିପାଇଁ ଅଳ୍ପ କଞ୍ଚା ଲଙ୍କା ଆଉ ସେଥିରେ ଟିକେ ସୋରିଷ ତେଲ ପକେଇକି ଖିଆ ଚାଲିବ। ମୁଁ ରାଗ ଖାଏନି କି ପିଲାମାନେ ବି ରାଗ ସେମିତି ବେଶୀ ଖାଆନ୍ତିନି, ସେଥିପାଇଁ ଆମର ସବୁ କମ୍, ବିନା ଲଙ୍କାରେ ବି ଆମେ ତରକାରୀ XYZ ଯାହା ବି ହେଲେ ଆମେ ଖାଇଦେବୁ, ଆମର ସେମିତି କିଛି ନାହିଁ। ଏଥିରେ ଟିକେ ଧଣିଆ ପତ୍ରର ଅଭାବ ଥିଲା, ମନେ ନାହିଁ। ଧଣିଆ ପତ୍ର ମୋର କଲିକତି ଧଣିଆ ଅଛି, ତ ମୁଁ ଯାଉଛି ଟିକେ ଆଣିକି ଦଳିବି। ଟେଷ୍ଟଟା ଟିକେ ଟେଷ୍ଟ କରି ଖାଇବା ନା। ଆଉ ତ ମୁଁ ଘିତି ଆଣିଲି ଧଣିଆ ପତ୍ର। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି କଲକତି ଧଣିଆ, ବାଲକୁନିରେ ଲଗେଇଛି। ଦରକାର ହୁଏ ଅତି ଅର୍ଜେଣ୍ଟ ତ ଆଣେ। ଗଛ କମ୍ ଅଛି ନା, ପତ୍ର ଗୁଡ଼ା ଛିଣ୍ଡେଇ ଆଣିଲେ ଆଉ ହେବନି। ଡେଲି ଡେଲି ଆବଶ୍ୟକ ନେଇ ଆସେ। ବାସ୍ନାଟା ବଢ଼ିଆ ଆସିଲାଣି, ଆଜି ପଖାଳଟା ପୁରା ଉଠିଯିବ। ତଥାପି ଟିକେ ରାଗ ହେଇଗଲା। ତ କେଉଁମାନଙ୍କୁ ଏମିତି କରିକି ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଏ କାକୁଡ଼ି ପୁରା ଦେଶୀ କାକୁଡ଼ି, ବାରିରୁ, ମାନେ ବାଡ଼ି କାକୁଡ଼ିର ସ୍ମେଲ୍ ହେଉଛି, ବହୁତ ଟେଷ୍ଟ।
ତ ଆପଣମାନଙ୍କ ଭିତରୁ କିଏ ଭଲ ପାଆନ୍ତି ଏମିତି ମାନେ ଆଳୁ ସହିତ କାକୁଡ଼ି ପିଆଜ ଦଳି ଖାଇବାକୁ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆମେ ଓଡ଼ିଆ ହେଇକି ଓଡ଼ିଶାରେ ରହିକି ଯଦି ପଖାଳ ନ ଖାଇବା, ଆଉ ସବୁ ମଜା ଆସିବ? ପଖାଳର ଯେଉଁ ଟେଷ୍ଟ ଆଉ କେଉଁଥିରେ ନାହିଁ। ପଖାଳ ସାଙ୍ଗକୁ ନଖିଆ ଯାହା ବି ହଉ, ବହୁତ ଟେଷ୍ଟ। ଖାଲି ଟିକେ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଲୁଣ ଯେଉଁଥିରେ ପଡ଼ିଥିବ, ଉଫ୍, ଲାଜବାବ ଖାଦ୍ୟ। ତ ବାକି ଗାଧୁଆ ବେଳେ କ'ଣ କ'ଣ ସବୁ ହେବ, ରୋଷେଇ ହେବ, ମୁଁ ଆପଣମାନଙ୍କ ସହ ସେୟାର କରିବି। ଖିଆପିଆ ସରିଲା, ପିଲାମାନେ ସ୍କୁଲ ପଳେଇଲେ, ତ ମୁଁ ବସିଗଲି ବର୍ତ୍ତମାନ ପରିବା କାଟିବାକୁ। ଗ୍ୟାସ୍ରେ ଭାତ ବସି ଦେଇଛି। ତ ଆମର ଆଜି ହେବ, କାଲି ହାଟ ଥିଲା ତ ଫୁଲକୋବି ଆଇଥିଲା, ତ ଫୁଲକୋବି ତରକାରୀ ଆଉ ଲାଉ ଆଇଥିଲା କାଲି। କାଲି ଲାଉ ଆସିଲା, ତ ରିସେଣ୍ଟ ଲାଉ ରାଇତା ହେଇଗଲା। ତ ଆଜି ଗୋଟେ ଲାଉ ଅଛି, ତ ଆଜି କରିବି ଲାଉ ପିଠଉ। ଲାଉ ପିଠଉ କେମିତି କରିବି ଆପଣମାନଙ୍କୁ ଦେଖେଇବି, କହିବି। ଆଉ ତାପରେ ଫୁଲକୋବି ତରକାରୀ ହେବ, ଲାଉ ପିଠଉ ହେବ, ଆଉ କାକୁଡ଼ି ଅଛି। କାକୁଡ଼ି ସାଲାଡ଼ ଖାଆନ୍ତୁ, ଯିଏ ଯେମିତି ଯେଉଁ ପ୍ରକାର ଖାଇବେ, ଯାହାକୁ ଇଚ୍ଛା ସେଇଟା ହେବ। ବାସ୍ ଏତିକି। ତ ମୁଁ ଆଗେ ଲାଉଟା କାଟିକି ପ୍ରେସରରେ ଆଗେ ବସେଇଦେବି। ନା। ଆଗେ ଲାଉଟା କାଟିକି ପ୍ରେସରରେ ବସେଇଦେବି, ତାକୁ ଆଗେ ଟିକେ ସିଝେଇଦେବି। ତାପରେ ଚାଉଳ ରଖିଛି, ଚାଉଳ ବତୁରେଇକି ରଖିଛି, ତାକୁ ବାଟିବି, ଗ୍ରାଇଣ୍ଡିଙ୍ଗ କରିବି। ତ ଚାଉଳରେ ରସୁଣ ଆଉ ଜିରା, ପିଆଜ ଆଉ ଅଳ୍ପ ଦୁଇଟା ସୋରିଷ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କଲା ପରେ ଆକୁ ସିଝେଇକି ରଖିବି, ଲୁଣ ଦେଇକି ସିଝେଇଦେବି। ତାପରେ ପିଠଉ ହେବ ତାୱାରେ। ଆଜି ତ ଝିଅର ଶୀଘ୍ର ଛୁଟି ହେଇଯିବ, ଝିଅ ପଳେଇ ଆସିବ। ଆଉ ପୁଅର ସେଇ ତାର ଯେଉଁ ଛୁଟି ହେବା ଟାଇମ୍, ସେଇ ଟାଇମ୍। ତ ପିଠଉ ପାଇଁ ମୁଁ ଏଇ ସାଇଜ୍ର ସବୁ କାଟିଦେବି, ଏଇ ସାଇଜ୍ରେ ବୁଡ଼େଇବି, ପକେଇବି।
ଆମର ବନିଗଲା ଫୁଲକୋବି ତରକାରୀ। ତ କଲର୍ଟା ମସ୍ତ ହେଇଛି ଆଉ ଟେଷ୍ଟ ବି ବଢ଼ିଆ ଲାଗିବ ବୋଧେ ମୁଁ ଭାବୁଛି। ଆଉ ଏପଟେ ବସିଛି ପିଠଉ। ଆଉ ମୁଁ କିଛି ସଜନା ପତ୍ର ଆଣିଛି, ସଜନା ପତ୍ର ପିଠଉ କରିବି, କାରଣ ଏଥିରେ ଟିକେ ଆଣ ବଳିଗଲା। ତ ସେଥିରେ ମୁଁ ଅଳ୍ପ ବେସନ ମିଶାଇ ତ ସଜନା ପତ୍ର ପିଠଉ କରିବି। ତ ଏବେ ରୋଷେଇ ଶେଷ। ତ ସ୍କୁଲ ଛୁଟି ହେଇଗଲାଣି ଝିଅର, ତ ତା ବାପା ବି ଡ୍ୟୁଟିରୁ ଆସିଲା ବେଳେ ତାକୁ ନେଇ ଆସିଲେ ସାଥିରେ। ତ ବର୍ତ୍ତମାନ ମୁଁ ବାପ ଝିଅଙ୍କୁ ଖାଇବାକୁ ଦେଇଦେଇଛି। ତାପରେ ମୋର ଟିକେ ସଫାସଫି ଅଛି, ଭେଦେଇଛି। ତ ସଫା କରିସାରିଲା ପରେ ମୁଁ ବି ଆସି ଝିଅ ସାଥିରେ ଖାଇବି।
ଭଲ ଲାଗୁଛି ଏ ବରା? ଭଲ ଲାଗୁଛି, ଭଲ ଲାଗୁଛି। ଏଇ ବରା ଭଲ ଲାଗୁଛି। ଭାତରେ ଖାଇବୁ ନା ଖୋଇଦେବି? ଖାଇବୁ?
ତ ସଜନା ପତ୍ର ପିଠଉ ଆଉ ଲାଉ ପିଠଉ ତ ବହୁତ ଟେଷ୍ଟ ଲାଗୁଛି, ବହୁତ ଭଲ ହେଇଛି। ଆପଣମାନେ ବି ଏମିତି କରି ଖାଆନ୍ତୁ, ତ ଖାଇଲେ ଜାଣିପାରିବେ କେମିତି ଟେଷ୍ଟ ଲାଗେ, ବହୁତ ଟେଷ୍ଟ। ସନ୍ଧ୍ୟାରେ ଟିକେ ଟିଫିନ୍ ପାଇଁ ଚାଲିଲା ମ୍ୟାଗି। ତ ପିଲାମାନେ ଆଜି ମ୍ୟାଗି ଖାଇବେ।
ତ ଆମର ସନ୍ଧ୍ୟା ପାଇଁ ମ୍ୟାଗି ତିଆରି ହେଇଛି। ତ ପିଲାମାନେ ସବୁ ମ୍ୟାଗି ଖାଇବେ। ଏଇ ତମର। ଏ ଗୁଗୁଲୁ, ଚାଲ ଘରକୁ ଚାଲ। ଏଇଠି ରଖିଲି ତମର।
ବାପା।
ବାପା ସାଙ୍ଗରେ ଖାଇବୁ, ଫ୍ୟାନ୍ ଲଗେଇଦେବି, ଘରେ ଖାଇବୁ। ଆସ ରେ, ଆସ, ଫ୍ୟାନ୍ ଲଗେଇ ଦେଇଛି, ଥଣ୍ଡା ହେଇଯିବ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ଫ୍ୟାନ୍ ଲଗେଇ ଦେଇଛି, ଥଣ୍ଡା ହେଇଯିବ।
ରହୁଛି, ଜୟ ଜଗନ୍ନାଥ।